ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଭାଇ ଭଉଣୀ କେମିତି ହେଉଛନ୍ତି ବଦମାସି। କାଠ ଗୁଣ୍ଡିଟା ଟେକୁଛନ୍ତି, ଦି ଢମା ଭିତରେ ବସିଯାଇଛନ୍ତି। ଆମ ଚାଲିଛି କାମ। ସାଇ ଆଉ ଆଇସା, ଆୟୁଷ ଆଉ ଆଇସା କୁକୁଡ଼ାଟା ବନ୍ଧା ହେଇଛନ୍ତି। ଆଉ ମୋ ବୋଉ ଛୁଞ୍ଚ ଦେବାରେ ବ୍ୟସ୍ତ ରହିଛି। ଏଇଟା ଆମ କୁକୁଡ଼ା ଫାର୍ମ, ସେଇଟା ଛୁଞ୍ଚ ଦିଆ ଚାଲିଛି। ହଁ, ଝାଟିଆ ମାଟି, ଆମ କୁହୁର କାମ ଚାଲିଛି, ପ୍ରବଳ କାମ ଏସବୁ କରୁଛନ୍ତି। ଜିତୁନ ସବୁ କରୁଛନ୍ତି। ଟିକେ ଅନେଇଲା, ଏକୁଟିଆ ସବୁ କରୁଛନ୍ତି। ଗଛର ସିଡ଼ି ପଡ଼ିଛି ଦେଖ, ସିଡ଼ି ପକେଇ ସବୁ ଛେଇ ଦେଇଥିଲେ। ଏପଟେ ଆମ୍ବ ଗଛ, ଏପଟେ ଲିଚୁ କୋଳି ଗଛ, ସବୁ ଗୁଡ଼ା ସବୁ ନିଜେ ଛେଇଛନ୍ତି। ଆଉ ଆମ ବାଳୁଙ୍ଗା ଦୁଇଟା ଏଠି ହେଉଛନ୍ତି, ଦୁଇଟା ଢମାରେ ବସିକି। ହେଇ ଆମ ରୋଷେଇ ଆଜି ମଞ୍ଜା ଆଳୁ ଭଜା। ମଞ୍ଜାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ବଡ଼ା ହେବ ବେସନ କର୍ଣ୍ଣଫ୍ଲୋର୍ ପଡ଼ିକି। ବିଲାତି ଆଳୁ ସିଝା ହେଉଛି, କାଙ୍କଡ଼ ଆଳୁ ଝୋଳ ହେବ। ଆଜି ସୋମବାର, ସେଥିପାଇଁ। ଆଉ ଏ ଦୁଇ ଜଣ ବସିଛନ୍ତି। ଆଉ କ'ଣ କରୁଛ ଏଠି ଦୁଇ ଜଣ ଯାକ? ସେଠି ବସିଛ? ବହୁତ ବ୍ୟସ୍ତ କାମ କରୁଛନ୍ତି। ସବୁ ସରିଲା କାମ, ସରିଛି ନା? ଏଁ ଏସବୁ ଏତିକି ଡାଙ୍ଗିରା ମାଙ୍ଗିରା ରହିଲା। କାଠ ବି ଚିରା ହେଇଯାଇଛି ଆଜି। ମୁଢ଼ି ଭାଜିବା ପାଇଁ ଚାଉଳ ଲୁଣା ହେଇଛି। ସବୁ କାଠରେ ଏମିତି ଶୁଖା ହେଇଛି। ଆଜି ଚିରା ହେଇଛି ଏତିକି, ସବୁ ଚିରି ପକେଇଛନ୍ତି ଆଇସା ତା ବାପା। ଆଉ କାଠ ଏଠି ଯାହା ରହିଛନ୍ତି ବାଡ଼ି କରି ରଖା ହେଇଯାଇଛି। ଦେଖ, ଛୁଞ୍ଚ ଦିଆ ସରିଗଲା, କାନ୍ଥ ସବୁ କମ୍ପ୍ଲିଟ୍। ଆମ କାନ୍ଥରେ ଫୁଲ ହେଇଛି, ମୋ ବୋଉ ସବୁ ତିଆରି କରିଛି କାନ୍ଥରେ ଫୁଲ। ଏପଟେ କାନ୍ଥରେ ଫୁଲ, ଆଉ ଏପଟେ କାନ୍ଥରେ ବି ଫୁଲ। ଦୁଇପଟ କାନ୍ଥରେ ଫୁଲ ତିଆରି କରାହେଇଛି। ଦୁଇପଟ କାନ୍ଥରେ ନୂଆ ନୂଆ ଡିଜାଇନ୍ ଡିଜାଇନ୍ ଫୁଲ ହେଇଛି। ଦେଖନ୍ତୁ, ବୋଉ ବହୁତ ସୁନ୍ଦର ସୁନ୍ଦର ଫୁଲ କାଟିଛନ୍ତି। ଛୁଞ୍ଚ ଦେଉଥିଲେ ଲୋକ, ମୋ ବୋଉ ଆସିଥିଲେ, ବୋଉ ଆସିକି କରିଛନ୍ତି। ଆମ ଛୁଆ କେତେ ବଢ଼ିଆ କରୁଛନ୍ତି ଦେଖ। ବହୁତ ପରିଷ୍କାର କରାହେଲା ବେଳକୁ ସେ ଦୁଇ ଜଣ ବଦମାସ ହେଇକି କାମ ସବୁ କରୁଛନ୍ତି। ଫୁଲ ଡାଳ ବଡ଼ ବାହୁଙ୍ଗା ସବୁ ସଫା ହେଉଛି, ନଡ଼ିଆ ଗଛ ସବୁ। କୁକୁଡ଼ାଙ୍କ ଉପରେ ପଡ଼ିବ। ଆମର ଗୋଟେ ଗୁଆ ଗଛ ଏଇ ଏଠି ଗୋଟେ ନଡ଼ିଆ ଗଛ, ଆଉ ଗୋଟେ ସେଠି ଗୋଟେ ନଡ଼ିଆ ଗଛ। ଢମାରେ ବସେଇଛି ଆଇସା, ଆୟୁଷ ବି ବସିଲା ଢମାରେ। ଆୟୁଷର ଆଉ ଗୋଟେ ନାଁ ହେଲା ସାଇ, ଆଇସାର 99 ନାଁ। କ'ଣ ଜିନିଷ? ରଙ୍ଗିନୀ ଆମ୍ବ ଗଛ ଦେଖ। ପଖାଳ, ପିଆଜ, ମଞ୍ଜା ବଡ଼ା, ଆମ୍ବ, କାଙ୍କଡ଼ ଆଳୁ ରସା। ପେଟ ଥଣ୍ଡା ରହିବା ପାଇଁ, ଗରମ ପାଇଁ ଖାଉଛନ୍ତି ସେ। ଭଲ ଲାଗୁଛି? ଆଉ ଡାକୁନ ଫ୍ରେଣ୍ଡ ମାନେ, ଡାକୁନ।
ମଞ୍ଜା ତରକାରୀଟା ଭଲ ଲାଗୁଛି।
ଭଲ ଲାଗୁଛି।
ଆପଣମାନେ ଖାଇବେ କି?
ମଞ୍ଜା ବଡ଼ା।
ମଞ୍ଜା ବଡ଼ା।
ଜଲ୍ଦି ଖାଇବା ପାଇଁ ପଳେଇ ଆସନ୍ତୁ। ମଞ୍ଜା ବଡ଼ା କେମିତି ଲାଗୁଛି କହିବେ।
ଭଲ।
ଆମର ଗରିବ ଲୋକ ମଞ୍ଜା ବଡ଼ା ହେଇଥିପାଇଁ ଖାଉଛେ।
ଆଗରୁ ଆଖେଇ ଖାଉଲେ ବା ମଞ୍ଜା ବଡ଼ା।
ହଉ, ଲାଇକ୍ ସେୟାର କରି ଜଣେଇବେ କେମିତି ଲାଗିଲା ଭିଡ଼ିଓରେ। କମେଣ୍ଟ, ଲାଇକ୍ ଜଣେଇଦେବେ।